ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଧନ୍ୟବାଦ ରାଜେଶ ଭାଇ, ରାଜେଶ ମହାନ୍ତି, NPS ପ୍ରେସିଡେଣ୍ଟଙ୍କ ତରଫରୁ ସୂଚନା। ଧନ୍ୟବାଦ ଦେଇଛନ୍ତି Honourable MLA Jajpur, respected Madam Secretary SME, Additional Secretary sir, Director Elementary, who made it possible within short period. ତ ଆମେ କହି ରଖୁଛୁ ଯେଉଁ କଥା ଯେ ସେଇ ଯେଉଁ ମାସ୍ ଲିଭ୍ ସାଙ୍କସନ୍ର କଥା। Thank you all my OPTA team, family members for your unconditional support and sacrifice. ବିନା ସର୍ତ୍ତରେ ଯେଉଁମାନେ ସମର୍ଥନ କରିଛନ୍ତି, ତାଙ୍କ କଥାକୁ ସେ ଧନ୍ୟବାଦ ଦେଇଛନ୍ତି। ତ ନିଶ୍ଚିତ କହି ରଖିବି, ରାଜେଶ ଭାଇଙ୍କ ପ୍ରଚେଷ୍ଟାରେ ହିଁ ସାରା ଶିକ୍ଷକ ସମାଜ ଯେଉଁମାନେ ମାସ୍ ଲିଭ୍ରେ ଥିଲେ, ସେମାନଙ୍କ ମୁହଁରେ ହସ ଫୁଟି ଉଠିଛି, ଆଶାର କିରଣ ଉଜ୍ଜୀବିତ ହୋଇଛି। ନିଶ୍ଚିତ ଭାବେ ଡିସେମ୍ବରରେ ପୂରଣ ହେବ ସମସ୍ତ ଦାବି ରାଜେଶ ଭାଇଙ୍କର ନେତୃତ୍ୱରେ। ଦେଖିବା ପରବର୍ତ୍ତୀ update. Director of Elementary Education, Odisha, Bhubaneswar, 22291, dated ରହିଛି 26/9/23। ଚିଠି ରହିଛି ଅଲ୍ DO, all ବିଓଙ୍କୁ treatment of the period, ଯେଉଁଟା ଆବସେନ୍ସ ପିରିୟଡ଼ ରହିଥିଲା ଷ୍ଟ୍ରାଇକ୍ ପାଇଁ, ୱିଥ୍ ଇଫେକ୍ଟ ଫ୍ରମ୍ 8/9/23ରୁ 18/9/23। Launched by elementary teachers, elementary teacher ex-cadre, JTC, JT, MLE, left out ଗଣଶିକ୍ଷକ, part time ଯେଉଁମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ। Inviting a reference to the caption subject and on the consideration the verification demand, ventilated demand of different service association of elementary teachers for release of pay remuneration for the period of absence during strike, and say that after careful consideration circumstances, the undersigned has been pleased to decide the absence from duty during the strike period by the striking employees. ତ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଷ୍ଟ୍ରାଇକିଂ କରୁଥିଲେ, ତାଙ୍କର ରେମୁନେରେସନ୍ ବା ସାଲାରୀ ଡ୍ର କରିବା ପାଇଁ କୁହାଯାଇଛି। The period of absence from duty during strike may be adjusted against leave. ଲିଭ୍ରୁ adjust କରାଯାଇପାରେ। In respect of elementary teachers, elementary teacher ex-cadre, MLE teacher, JTC, JT, left out ଗଣଶିକ୍ଷକ, ସମସ୍ତଙ୍କର ଯେଉଁ ଆଡ଼ମିସିବୁଲ୍ ଲିଭ୍ ଅଛି, ସେଥିରୁ ସେମାନେ ଆଡ଼ଜଷ୍ଟ କରିପାରିବେ। In respect of the part time instructor, ତାଙ୍କର ମଧ୍ୟ ଷ୍ଟ୍ରାଇକ୍ ପିରିୟଡ଼କୁ ସବସିକ୍ୱେଣ୍ଟ ମନ୍ଥରେ ଆଡ଼ଜଷ୍ଟ କରାଯାଇପାରିବ ପିରିୟଡ଼ ହିସାବରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଶିକ୍ଷକ ଉପକୃତ ହୋଇଛନ୍ତି ଏବଂ ଦରମା ପାଇବାର ସୁଯୋଗ ପାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରତି ମାସରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବୈଠକ, ବ୍ଲକ ସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି। ହାଇସ୍କୁଲକୁ ଉତ୍କର୍ଷ କରିବା ପାଇଁ, ପାଠପଢ଼ାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ପ୍ରତି ମାସରେ ହେବ ପ୍ରଧାନ ଶିକ୍ଷକଙ୍କ ବୈଠକ। ଏହି ବୈଠକ ଦ୍ୱାରା ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ସମନ୍ୱୟ ଓ ସହଯୋଗ ସୃଷ୍ଟି ହେବ। ସରକାରୀ ସୁବିଧା ଓ ଯୋଜନା ଉପରେ ଆଲୋଚନା କରାଯିବ। ଏଥିସହ ପ୍ରଧାନ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି କରାଯିବ। ଏନେଇ ମାଧ୍ୟମିକ ଶିକ୍ଷାଙ୍କୁ ଡିଓଙ୍କୁ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ଅଧିକାରୀ। ପ୍ରତି ମାସରେ ପ୍ରଥମ ଶନିବାର କିମ୍ବା ତୃତୀୟ ଶନିବାର ଦିନ ବୈଠକ କରିବାକୁ କୁହାଯାଇଛି। ଏହାକୁ ଆସନ୍ତା ମାସରୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀମାନେ ପରିଚାଳନା କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଆସିଯାଇଛି, ବାଇ ମେଲ୍ ଦିଆଯାଇଛି Office of the District Project Coordinator, ସମଗ୍ର ଶିକ୍ଷା, ଭଦ୍ରକଙ୍କ ତରଫରୁ 1898, 26/9/23ର ଅଲ୍ ବିଓଙ୍କୁ ରହିଛି ଚିଠି regarding verification of passed OTET certificate of level V assistant teacher ex-cadre ମାନଙ୍କର ସମସ୍ତଙ୍କର OTET pass certificate ଭେରିଫିକେସନ୍ ହେବ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଚିଠି ଭଦ୍ରକଙ୍କର। With reference to the letter subject cited above, I am to inform you that in pursuance of resolution number, ଯେଉଁଟାକି 2016 ମସିହାରେ ହେଇଥିଲା SME ଡିପାର୍ଟମେଣ୍ଟର, 22/12/16 ମଧ୍ୟ ହେଇଥିଲା କମିଶନର କମ୍ ସେକ୍ରେଟାରୀଙ୍କର, 670 ଜଣ ଗଣଶିକ୍ଷକ have been regularized as assistant teacher with effect from 1/3/17। 1/3/17ରୁ ସେମାନେ ଆସିଷ୍ଟାଣ୍ଟ ଟିଚର ଭାବେ ରେଗୁଲାରାଇଜେସନ୍ ହେଇସାରିଛନ୍ତି। Some level V assistant teacher ex-cadre OTET qualification acquire କରିଛନ୍ତି after regularization of service. In above context, it is intimate verification of original OTET certificate ex-cadre teacher ମାନଙ୍କର, ଯେଉଁମାନେ ରେଗୁଲାର ପରେ ପାଇଛନ୍ତି। ତ ଭେନ୍ୟୁ ମଧ୍ୟ ଡିସାଇଡ଼୍ ହୋଇସାରିଛି। ଦେଖିପାରୁଥିବେ, ସାତଟି ବ୍ଲକକୁ ଭେନ୍ୟୁ ଦିଆଯାଇଛି ଏବଂ ଟାଇମିଂ ମଧ୍ୟ ଦିଆଯାଇଛି ଡେଟ୍ ସହିତ। You are therefore requested to intimate all assistant ଟିଚରଙ୍କୁ level V ex-cadre ଯେଉଁମାନେ OTET pass କରିଛନ୍ତି to attend verification work along with original certificate and one set of photocopy self attested. ସମସ୍ତ ସାର୍ଟିଫିକେଟ୍ ସହ OTET certificate ନେଇ ପହଞ୍ଚିବେ, ଭେରିଫିକେସନ୍ ହେବ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଅଲ୍ ବିଆର୍ସିସିଙ୍କୁ ଇନଫର୍ମେସନ୍ ଦିଆଯାଇଛି ଆଟେଣ୍ଡ କରିବା ପାଇଁ ଏବଭ୍ ସିଡ୍ୟୁଲ୍ ଡେଟ୍ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। 21 ଦଫା ଦାବିରେ ଓଷ୍ଟାର ମହାସମାବେଶ, ଦାବି ପୂରଣ କର, ଆନ୍ଦୋଳନରୁ ଉଠିବୁ, ହକ୍ ପାଇଁ ଲୋୟର ପିଏମ୍ଜିରେ ମାଧ୍ୟମିକ ଶିକ୍ଷକ ଆନ୍ଦୋଳନ, ପୁରାତନ ଛାତ୍ର ଓ ଅଭିଭାବକ ସାମିଲ। 21 ଦଫା ଦାବି ନେଇ ଗର୍ଜିଲେ ମାଧ୍ୟମିକ ସ୍କୁଲ ଶିକ୍ଷକ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସ୍ୱର ମିଳାଇଲେ ପୁରାତନ ଛାତ୍ର, ଅଭିଭାବକ, ପରିଚାଳନା କମିଟି ସଦସ୍ୟ। ଦାବି ପୂରଣ ହେବା ଯାଏ ଅହୋରାତ୍ର ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏପରି 3500 ସ୍କୁଲରେ ତାଲା ପକାଇବେ ବୋଲି କହିଛନ୍ତି। ଆଜି ଲୋୟର ପିଏମ୍ଜିରେ ମହାସମାବେଶ କରିଛି ଓଷ୍ଟା। କଂଗ୍ରେସ ଭବନରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ 50,000ରୁ ଅଧିକ ଶିକ୍ଷକ ଶୋଭାଯାତ୍ରା କରିଥିଲେ। 226 ଓ 399ଟି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସପ୍ତମ ବେତନ କମିଶନ ପ୍ରଦାନ, 28, 22, 19 ଗ୍ରେଡ୍ ପେ ଉପରେ ଥିବା ଅସଙ୍ଗତି ଦୂରୀକରଣ ଯଥା 52 ଜଣ ସେକ୍ସନ ଶିକ୍ଷକଙ୍କୁ ଦରମା ପ୍ରଦାନ ଆଜି ଦାବି କରିଛି 21 ଦଫା। ସଂଘ ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି, ଆମ ରାଜ୍ୟରେ ଶିକ୍ଷକଙ୍କୁ ଅନୁଦାନ, ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ଦିଆଯାଉନାହିଁ। ବିନା ଶିକ୍ଷକରେ ସ୍କୁଲ ମଧ୍ୟ ଚାଲୁଛି। ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଶିକ୍ଷାର ସାରଥୀ ଶିକ୍ଷକ ଭିତରେ ଆଜି ହାହାକାର। ସମ୍ପୂର୍ଣ୍ଣ ଚାକିରି କାଳରେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ବିନା ଦରମାରେ 15 ବର୍ଷ ଚାକିରି କରିଛନ୍ତି, ତଥାପି ସରକାର ପାତର ଅନ୍ତର ନୀତି ଆପଣାଉଛନ୍ତି। ଏହି 21 ଦଫା ଦାବି ନେଇ ଗତ 5 ତାରିଖରେ କଳାବାଜ ପିନ୍ଧି ଆନ୍ଦୋଳନ କରାଯାଇଥିଲା। ଏହି ଦିନ ସନ୍ଧ୍ୟାରେ ସରକାର ଏକ ବୈଠକ ଡାକିଥିଲେ। ଏଥିରେ ଶିକ୍ଷକଙ୍କ ଦାବି ପୂରଣ କରିବାକୁ କହିଥିଲେ। ମାତ୍ର 18 ଦିନ ବିତିଗଲେ ମଧ୍ୟ କୌଣସି ସମାଧାନ କରାଯାଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍।